ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସଂଘ ରାୟଗଡ଼ ଜିଲ୍ଲା ଶାଖା ଓ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ ସହରସ୍ଥିତ ଲାୟନ୍ସ କ୍ଲବ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରର ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡୁ ଯୋଗଦେଇ ଉଦ୍ଘାଟନ କରିବା ସହ ଡିପ୍ଲୋମା ଇଞ୍ଜିନିୟର ସଂଘର ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ରକ୍ତଦାନ ଶିବିରରେ ଡିପ୍ଲୋମା ଇଞ୍ଜିନିୟର ସଂଘର ସଭ୍ୟ ସହ ପରିବାରର ସଦସ୍ୟ ଓ ସାଧାରଣ ଜନତା ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିପ୍ଲୋମା ଇଞ୍ଜିନିୟର ସଂଘର ସଭାପତି ଏସ୍ ରାମେଶ୍ୱର ରାଓ, ସମ୍ପାଦକ ଗିରିଜା ଶଙ୍କର ପତି, ଉପସଭାପତି ଜୟନାରାୟଣ ଭଟ୍ଟରାୟ, ସ୍ୱାଗତିକା ଛୁଆଲ ସିଂ ଯୋଗଦେଇ ରକ୍ତଦାନ କରିବା ସହ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, TV5 Odia.
ପେଟଟା କମୁନୁ, ଫଟୋଟା ପେଟ ଆସୁଛି।
ଦେଖନ୍ତୁ, ଆଜି ଆମର ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ଆସୋସିଏସନ୍ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏଠି ଗୋଟେ ବ୍ଲଡ଼ ଦାନର ଏଠି ଗୋଟେ କ୍ୟାମ୍ପଟେ ଚାଲିଛି। ଏଥିରେ ଆମର ସବୁ ଇଞ୍ଜିନିୟର୍ସ ଭାଇମାନେ ସବୁ ବିଭିନ୍ନ ନାଇକି ବ୍ଲକରୁ ସବୁ ଆସିକି ପାର୍ଟିସିପେଟ୍ କରିଛନ୍ତି। ସବୁଠୁ ନାଇକି ବହୁତ ଭଲ ଜିନିଷଟା ହେଲା, ୱିଥ୍ ଫ୍ୟାମିଲି ସେମାନେ ଆସିଛନ୍ତି। ତାଙ୍କ ପୁଅ ଝିଅ ବି ଏଠି ନାଇକି ପାର୍ଟିସିପେଟ୍ କରୁଛନ୍ତି ଏବଂ ଇଏ ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟ। ଏବଂ ସେମାନଙ୍କୁ ଯେଉଁମାନେ ବି ସବୁ ବ୍ଲଡ଼ ଏଠି ଡୋନେସନ୍ ଆଜି କରୁଛନ୍ତି, ଜଷ୍ଟ ଷ୍ଟାର୍ଟ ହେଲା, ସେମାନଙ୍କୁ ମୁଁ ହାର୍ଦ୍ଦିକ ନାଇକି ମୋ ତରଫରୁ ସାଧୁବାଦ ଦେବି ଯେ ଏଇଭଳିଆ ଏକ ମହତ୍ ଉଦ୍ଦେଶ୍ୟକୁ ସେମାନେ ନାଇକି ଆଗକୁ ନେଇକି ବଢ଼ାଉଛନ୍ତି।
ମୋ ନାଁ ହେଉଛି ଏସ୍ ସୋମେଶ୍ୱର ରାଓ, ରାୟଗଡ଼ା ଶାଖାର ପ୍ରେସିଡେଣ୍ଟ ଅଛନ୍ତି। ଶୁଣନ୍ତୁ, ରକ୍ତଦାନ ତ ମହତ୍ ମହତ୍ ଦାନ, ଏହାଠୁ ଅଧିକା ବଡ଼ ଦାନ କିଛି ନାହିଁ। ଆମେ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ୍ ତରଫରୁ ଚିନ୍ତା କଲୁ, ରକ୍ତଦାନ ଶିବିର ଗୋଟେ ଅନୁକୂଳରେ ଫାଷ୍ଟରେ ମାନେ ରୋଟାରୀ କ୍ଲବରେ ଆରମ୍ଭ କରିବା ପାଇଁ ଡିସାଇଡ଼୍ କରିକି ବହୁତ ଲୋକଙ୍କ ସହଯୋଗରେ ଆମେ ଆଜି ଆରମ୍ଭ କରିଛୁ। ଏହିପରି ରକ୍ତଦାନ କାର୍ଯ୍ୟ ଆହୁରି ଆଗକୁ କରିବା ପାଇଁ ଆମେ ବି ଇଚ୍ଛୁକ ଅଛୁ। ଆମର ବହୁତ ବନ୍ଧୁବାନ୍ଧବ ମାନେ ବି ଆମକୁ ଉତ୍ସାହିତ କରୁଛନ୍ତି। ଆମର ଡିପ୍ଲୋମା ଇଞ୍ଜିନିୟର୍ସ ଭାଇମାନେ ଏବଂ ଅନ୍ୟ ଭାଇମାନେ ବି, ଆମର ଫ୍ୟାମିଲି ମେମ୍ବର୍ସ ବି ସବୁ ଆସିଛନ୍ତି ରକ୍ତଦାନ ଦେବାକୁ। ଏହି ପ୍ରୋଗ୍ରାମ୍ ଆମେ ଆଗକୁ ବି ବଜାୟ ରଖିବା ପାଇଁ ଚେଷ୍ଟା କରିବୁ।
ଭଟ୍ଟରାୟ। ଆଗରୁ ମୁଁ ରକ୍ତଦାନ କରିଛି ମୋ କଲେଜରେ ବି ଆଣ୍ଡ ବହୁତ ଥର କରିଛି। ଆଉ ହୋପଫୁଲି ମୁଁ ଆଗକୁ ବି ଯାଇକି ଯେତେବେଳେ ଆବଶ୍ୟକ ହେବ, ମୁଁ ରକ୍ତଦାନ କରିବି, କାହିଁକିନା ରକ୍ତଦାନ ବହୁତ ହି ଗୋଟେ ପୁଣ୍ୟ କାମ ଆଉ ଆମେ ସମସ୍ତଙ୍କୁ କରିବା ଦରକାର। ଛୋଟ ହଉ, ବଡ଼ ହଉ, ସମସ୍ତଙ୍କୁ କରିବା ଦରକାର ରକ୍ତଦାନ। ଧନ୍ୟବାଦ। ଆଜି ଯେଉଁ ଇଞ୍ଜିନିୟର୍ସ ଆସୋସିଏସନ୍ ତରଫରୁ ଏଇ ଯେଉଁ କରାହେଇଛି, ରକ୍ତଦାନ ପ୍ରୋଗ୍ରାମ କରାହେଇଛି, ମୁଁ ଏଠି ରକ୍ତଦାନ କରିବା ପାଇଁ ଆସିଛି ଆଉ ମୁଁ ବହୁତ ଗ୍ରେଟଫୁଲ୍ ମନେ କରୁଛି ମୋତେ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ମୁଁ ଆଗକୁ ବି କେବେ ବି ଏମିତି ଅପରଚ୍ୟୁନିଟି ଆସିଲେ ସବୁବେଳେ ରକ୍ତଦାନ କରିବି। ଆଉ ସେତିକି। ଆଉ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ସମସ୍ତେ ରକ୍ତଦାନ କରନ୍ତୁ ଯେତେବେଳେ ଆବଶ୍ୟକ ହେବ।